ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବି ଛାତ୍ରଛାତ୍ରୀ ମାନଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ରୋଡ଼ ପଞ୍ଚାୟତ କୁନନ୍ଧଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧାରଣା ବସିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କୁନ୍ଦନଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ମୋର ନାମ ଅକ୍ଷୟ କୁମାର ମୁଦୁଲି। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ଆମ ସ୍କୁଲରେ 8 ଜଣ ଶିକ୍ଷକ ଦରକାର, ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଆମ ରବି ସାର୍ ପଳେଇଲେ ଆମ ପାଠପଢ଼ା ବନ୍ଦ ହୋଇଯାଇଛି। ଯଦି ରବି ସାର୍ଙ୍କ ବଦଳି ରଦ୍ଦ କରାଯାଉ, ନହେଲେ ଆମ ସ୍କୁଲ ତାଲା ପଡ଼ିବ।
ଏପରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ମୋର ନାମ ଐଶ୍ୱର୍ଯ୍ୟା ବେହେରା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଅଛି। ଆମ ସ୍କୁଲ ପାଇଁ ମିନିମମ୍ 8 ଜଣ ଶିକ୍ଷକ ଦରକାର। ଆମ ସ୍କୁଲରେ ରବି ସାର୍ଙ୍କ ବଦଳି ହୋଇଯାଇଥିବାରୁ ଆମ ସ୍କୁଲରେ ଆମେ ଭଲ ପାଠ ପଢ଼ି ପାରୁନାହୁଁ। ଆମେ ଭଲ ପାଠ ପଢ଼ି ପାରୁନାହୁଁ। ଯଦି ରବି ସାର୍ଙ୍କ ବଦଳି ରଦ୍ଦ ନ କରାଯିବ, ତାହେଲେ ଆମ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିଯିବ।
ରୋଡ଼ ସରପଞ୍ଚ। ଦେଖନ୍ତୁ, ପର୍ଜଙ୍ଗ ବ୍ଲକରେ 76 ଜଣ ଶିକ୍ଷକ ଅଭାବ ଦେଖାଯାଇଛି ୟୁପି ସ୍କୁଲରେ। ବଡ଼ ଦୁଃଖର କଥା, ରୋଡ଼ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ରବିକାନ୍ତ ମୁଣ୍ଡା ସାର୍ଙ୍କୁ ବର୍ତ୍ତମାନ ଅନର୍ଥ ବଦଳି କରାଯାଇଛି। ଆମର ସ୍କୁଲର ପିଲା ସଂଖ୍ୟା ହେଉଛି 229। 229 ହିସାବରେ 8 ଜଣ ଶିକ୍ଷକ ଦରକାର, କିନ୍ତୁ ଆମର ଶିକ୍ଷକ ଅଛନ୍ତି 7 ଜଣ। 7 ଜଣଙ୍କ ମଧ୍ୟରୁ ଅରୁଣ ସାର୍ଙ୍କୁ CRC ଭାବରେ ନିଯୁକ୍ତି ଦିଆଯାଇଛି, ତ ଆଉ ରହିଲେ 6 ଜଣ। ଆପଣ ଦେଖନ୍ତୁ, ରବିକାନ୍ତ ମୁଣ୍ଡା ସାର୍ ଗଲା ପରେ ଆମର 5 ଜଣ ଶିକ୍ଷକ ବର୍ତ୍ତମାନ ସ୍କୁଲରେ ରହିବେ। ତ ଆପଣ ଦେଖନ୍ତୁ, 5 ଜଣ ଶିକ୍ଷକକୁ ନେଇ ପିଲା ପାଠ ପଢ଼ିବା ଏହା ସମ୍ଭବ ନୁହେଁ। ତ ରବିକାନ୍ତ ମୁଣ୍ଡା ଯେଉଁ ବଦଳି ହୋଇଛନ୍ତି, ପିଲାଙ୍କ ଭିତରେ ପାଠପଢ଼ା ଅଭାବ ଦେଖାଯାଇଛି, ପିଲା ଭଲସେ ପାଠ ପଢ଼ି ପାରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଆପଣ ରବିକାନ୍ତ ମୁଣ୍ଡା ସାର୍ଙ୍କର ବଦଳି ରଦ୍ଦ କରାଯାଉ। ଯଦି ଆମର ବଦଳି ଆମ କଥା ସରକାର ମାନିବେ ନାହିଁ, ପିଲାମାନେ ସମସ୍ତେ ରାଜରାସ୍ତାରେ ଅବରୋଧ କରିବେ ଏବଂ ପର୍ଜଙ୍ଗ ବ୍ଲକ ଅବରୋଧ ହେବ। ଆଗାମୀ ଦିନରେ ଅନଶନ ଆଗକୁ ଚାଲି ରହିବ। ଆମ କଥା ସରକାର ମାନି ନିଅନ୍ତୁ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।